ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡକୁ 15 ବର୍ଷ ପୂରିବା ଅବସରରେ କନ୍ଧମାଳସ୍ଥିତ ଚକାପାଦ ଆଶ୍ରମରେ ତିରୋଧାନ ଦିବସ ପାଳନ କରାଯାଇଛି। 2008 ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀଙ୍କୁ ଆତତାୟୀମାନେ ଗୁଳି କରି ହତ୍ୟା କରିଦେଇଥିଲେ। ଏହାପରେ ସ୍ୱାମୀଜୀଙ୍କୁ ଚକାପାଦସ୍ଥିତ ଗୁରୁକୁଳ ଆଶ୍ରମରେ ସମାଧି ଦିଆଯାଇଥିଲା। ତେଣୁ ହିନ୍ଦୁ ରୀତିନୀତି ଅନୁଯାୟୀ ଆଜିଠାରୁ ଆସନ୍ତାକାଲି ଜନ୍ମାଷ୍ଟମୀ ତିଥି ସମୟ ସରିବା ପର୍ଯ୍ୟନ୍ତ ଆଶ୍ରମରେ ସ୍ୱାମୀଜୀଙ୍କର ତିରୋଧାନ ଦିବସ ପାଳନ କରାଯାଉଛି। ଆଜି କୃଷ୍ଣ ଉତ୍ସବ ସହିତ ଆଶ୍ରମ ପରିସରରେ ଭାଗବତ ପାଠ ମଧ୍ୟ କରାଯିବ। ଆସନ୍ତାକାଲି ସମାଧି ପୀଠରେ ପୂଜାପାଠ, ସ୍ମୃତିଚାରଣ କରାଯିବ ବୋଲି ଚକାପାଦ ଗୁରୁକୁଳ ଆଶ୍ରମର ପରିଚାଳକ ସ୍ୱାମୀ କୃଷ୍ଣାନନ୍ଦ ସରସ୍ୱତୀ କହିଛନ୍ତି। ଏହା ସହିତ ସ୍ୱାମୀଜୀଙ୍କର ପ୍ରକୃତ ହତ୍ୟାକାରୀକୁ ଗିରଫ ଏବଂ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ମଧ୍ୟ ସେ ଦାବି କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ ପାଳନ ହେବ, ଭାଗବତ ପାଠ ହେବ, ଆଉ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଇଯିବ। ତାପରେ 7 ତାରିଖ ଦିନ ସକାଳୁ ଆମର ଯେଉଁ ସ୍ୱାମୀଜୀଙ୍କର ତିରୋଧାନ ଦିବସ ପାଳନ କରାଯାଉଛି, ତ ଇଏ ଗୋଟେ ମହୋତ୍ସବ କରାଯାଉଛି। ଇଏ କାଲି ସକାଳୁ ଭଗବାନ ଶଙ୍କରଙ୍କ ଠାରେ ଅର୍ଚ୍ଚନା ହେବେ, ରୁଦ୍ରାଭିଷେକ ଏବଂ ଯଜ୍ଞ, ତାପରେ ଯେଉଁ ସମାଧି ପୀଠରେ ଅଭିଷେକ, ଏସବୁ କରାଯିବ କାଲି।